ଶେଷରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଅଭିନେତା ଧର୍ମେନ୍ଦ୍ର ଡିଓଲ। ହସ୍ପିଟାଲରେ ମାଂସପେଶୀ ଜନିତ କଷ୍ଟ ପାଇଁ ସେ ଭର୍ତ୍ତି ହୋଇଥିବା ବେଳେ ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସୂଚନା ଅନୁସାରେ, କରଣ ଜୋହର ନିର୍ଦ୍ଦେଶିତ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାଣୀର ସୁଟିଂ ଚାଲିଥିଲା। ଆଉ ସେତିକି ବେଳେ ସେ ପିଠିରେ ଖୁବ୍ ଅସହ୍ୟ ଯନ୍ତ୍ରଣା ଭୋଗ କରିଥିବାରୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଅଭିନେତା ଧର୍ମେନ୍ଦ୍ର ଖୋଦ୍ ନିଜେ ଟ୍ୱିଟ୍ କରି ନିଜର ସୁସ୍ଥତାକୁ ନେଇ ବାର୍ତ୍ତା ଦେଇଥିବା ଦେଖାଯାଇଛି। ସେ ଟ୍ୱିଟରରେ ଏହି ଭିଡ଼ିଓ ସେୟାର କରି ନିଜ ପ୍ରଶଂସକମାନଙ୍କ ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସୁସ୍ଥ ହୋଇଥିବା କହିଛନ୍ତି। ପିଠିରେ ଅସହ୍ୟ ଯନ୍ତ୍ରଣା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଏବେ ସେ ଧୀରେ ଧୀରେ ସୁସ୍ଥ ହେଇ ଆସୁଛନ୍ତି ବୋଲି ମଧ୍ୟ କହିଛନ୍ତି। ତାଛଡ଼ା ଆଗକୁ କୌଣସି ରୁମରରେ କେହି ବିଶ୍ୱାସ କରନ୍ତୁନି, ସ୍ୱାସ୍ଥ୍ୟକୁ ନେଇ ହେଉଥିବା ଗୁଜବକୁ ସତ ବୋଲି ଭାବନ୍ତୁ ନାହିଁ ବୋଲି ସେ ନିଜେ ନିଜ ପ୍ରଶଂସକମାନଙ୍କୁ ପରାମର୍ଶ ଦେଇଛନ୍ତି।
Friends, don't do anything over. I did it and I suffered a big muscle pull back. So मुझे हॉस्पिटल की सैर करनी पड़ी। 2-4 दिन तो मुश्किल हुआ। तो anyway, I am back with your good wishes, his blessings. So don't worry. Now I'll be very careful. Okay? Love you all.
ତେବେ ଗୋଟେ ପଟେ କରଣ ଜୋହରଙ୍କ ନିର୍ଦ୍ଦେଶିତ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାଣୀର ସୁଟିଂ ଚାଲିଥିବା ବେଳେ ଧର୍ମେନ୍ଦ୍ରଙ୍କ ଏହି ଅସୁସ୍ଥତା ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ନିଜେ କହିଛନ୍ତି। Bureau report, Odisha Bhaskar.